ଭଦ୍ର ଲୋକ ଗୁରା, ବାଇକ୍ ବାଲା ଗୁରା କଣ ଆଇଥିଲା ଆକ୍ୱାରିୟମ ଦେଖିବାକୁ। ନୂଆ ପଡ଼ୋଶୀ ତମେ ଆଉ ଆଗୁଆ ମୁଁ ରହିଛି ନା, ମୁଁ ଓନର ନା ତମେ। ତ ଆମର 56 ଭୋଗ ପୁରା ରେଡି ହେଇଗଲା। ଜାମ୍ ହେଇଛି ଏଠି, ଦିଟା ଆମ୍ବୁଲାନ୍ସ ପୁରା ଫସିକିନା ପୁରା ରହିଛି। ତ ଆମମାନେ ଟିକେ ରୁମ୍ରେ ବସିଥିଲୁ। ମୁଁ କହିଲି ଚାଲ ଟିକେ ଯିବା। ତ୍ରିଶୂର ଫୋନ୍ କରିଥିଲା କି ଆଉ ଆସ ବୋଲି ଟିକେ ଘର ଟିକେ। ସେ ଯାହା ବି ଆମର ନୂଆ ପଡ଼ୋଶୀ ହେଇଗଲାଣି। ସେ ଓନର ତ ସେମାନେ ନୁହନ୍ତି, ମୁଁ ଆଗୁଆ ହେଇଛି ବୋଧେ, ମୁଁ ବୋଧେ ଓନର। ଘର ଆରମ୍ଭ ହେବା ପୂର୍ବରୁ ମୁଁ ଆଇଛି, ତ ମୁଁ ଏବେ ଓନର ଏଠିକାର, ସେ ପଡ଼ୋଶୀ ଆମର। ତ ଚାଲନ୍ତୁ ଟିକେ ଯିବା ତାଙ୍କ ପାଖକୁ। ଚା ପାଣି, ଚା ପାଣି। ଆମ ନୂଆ ପଡ଼ୋଶୀ ତମେ ଆଉ ଆଗୁଆ ମୁଁ ରହିଛି ନା, ମୁଁ ଓନର ନା ତମେ ଓନର ନା କଣ?
କାଲିଠୁ ବିଦା ଘରୁ। ଶଳା ଗଞ୍ଜି ପିନ୍ଧି ମୁଁ ଘର ଭଡ଼ାଟା ଦଉନ କଣ?
ଏ ଲୁଚା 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 ଲୁଚା। ସୋନୁ ସବୁ ଜାଣି ଯାଇଛି କୋଉଟା ଲୁଚା ହବ। ଏଇ କୁଆଡ଼େ ଆଇଛୁ କିରେ ତୁ? ଏଇ ତମ୍ବା, ଆମର ନୂଆ ପଡ଼ୋଶୀ ଏମାନେ ସବୁ। ଏ ସୋନୁ, ଆଗୁଆ ମୁଁ ଆଇଛି ମାନେ ଓନର କିଏ? ଘର ଷ୍ଟାର୍ଟିଂ ହେବା ପୂର୍ବରୁ କ'ଣ ତୁମ ଏ ମୂଳରୁ ଆସିଲି ଏଠିକି ହଉଛି ମୁଁ। ଘର ଷ୍ଟାର୍ଟିଂ ହେବା ପୂର୍ବରୁ ମୁଁ ଆଇଛି, ଓନର କିଏ?
ସେଥିପାଇଁ କହିଲି ଓନର ମୁଁ।
ଓନର।
ବାବୁଙ୍କ ଘରେ କାମ କରୁଛି।
ରୂପଟା ବି ଆଜି ପୁରା ସେଇଭଳିଆ ହେଇଛି।
ପୋଖରୀ ଗାଧୁଆ ମଜା ଟିକେ ଅଲଗା। ସେଇ ଯୋଗୁଁ ଏଇ ତ ରୁମ୍ ପାଖରେ ପୋଖରୀଟା, ସେଇ ଯୋଗୁଁ ଟିକେ ପଳେଇ ଆଇଲି ଗାଧୋଇବାକୁ ଆଉ। ଟିକେ ଗାଧେଇ ପଡ଼ିବା ଆଉ ନା କ'ଣ? 10 ନମ୍ବର ପଳେଇ ଯାଇଛି, ଗାଧେଇ ପାଧେଇ ପଳେଇବା ଶୀଘ୍ର ଆଉ, କାହିଁକିନା ଭୋକ ହେଲାଣି ଜୋରେ। ମୁଁ ଟିକେ ଆସେ ବୁଡ଼ିଯାଏ।
ମୁଁ ଏବେ ଗାଧେଇ ପାଧେଇ ଆସିଗଲିଣି। ଆଜି ଯେହେତୁ ଗୁରୁବାର, ମାଣବସା ଗୁରୁବାର, ମମି ତ ପୁରା ଘରକୁ ତ ପୁରା ଚିତା ଫିତା ପୁରା ପକେଇକିନା ପୁରା ସଜେଇ ଦେଇଥିବ। ଆକ୍ଚୁଆଲି ଆମେ ଏପଟ ଘରକୁ ଆଜି ଆସିଛୁ କ'ଣ ପାଇଁକିନା ଡୁଡୁ ଟିକେ ସୁସୁ କରିଦିଏ ଘରେ ଆକ୍ଚୁଆଲିରେ। ତ ମାମା କହିଲା କି ଯେହେତୁ ମୋର ଫାଷ୍ଟ ଗୁରୁବାର, ତୁ ତାକୁ ଆଉ ଡୁଡୁ ଶ୍ରିୟାକୁ, ଶ୍ରିୟା ବେଶୀ ମୁତେ ଘରେ, ବାଥରୁମ୍ରେ ହିଁ ମୁତେ, ବଟ୍ ମୁତେ। ତ ମାମା କହିଲା କି ଗୁରୁବାର ଯେହେତୁ ଘର ଟିକେ କ୍ଲିନ୍ ରହିବା ଦରକାର, ଯାହା ବି ହେଲେ ତୁ ତାକୁ ନେଇକିନା ପଳା ସେପଟ ରୁମ୍କୁ, ତୁ ତୋର ତମେ ସେପଟେ ରୁହ, ଗୁରୁବାର ଦିନ ଇଭିନିଂକୁ ପଛେ ଆସିବ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ। ତ ଆମମାନେ ଏଇଠି ପଳା, ଯେହେତୁ ଅଭିଜିତ ଭାଇ ତ୍ରିଶୂରରେ ବି ଅଛନ୍ତି, ତ ମୋତେ ବି ଟିକେ ଇଜି ହେଇଯାଉଛି ଏଠି। ତ ସେଇଥିପାଇଁ କି ମା କହିଲା କି ତୁ ନେଇକିନା ତାକୁ ପଳା। ତ ଆମମାନେ ଏପଟକୁ ରୁମ୍ ପଳେଇ ଆସିଛୁ। ଆଉ ଆଜି ଯେହେତୁ ରାହୁଲଙ୍କର ବି ଗୋଟେ ବାହାଘର ଥିଲା, ରାହୁଲ କୁଆଡ଼େ ଯାଇଥିଲେ ପୁରୀ, ତ ସିଏ ଆସିଲା ବେଳକୁ ପୁରା ହେଇଗଲା ସକାଳ 10ଟା। ମାନେ ସେ ଆସିକିନା ତାଙ୍କ ସାଙ୍ଗ ରୁମ୍ରେ ଥିଲେ, ଏଇ ଆସିକିନା ଜଷ୍ଟ ପହଞ୍ଚିଲେ। କହିଲେ ମୁଁ ଯାଉଛି ଯିବି ପୋଖରୀକି, ଯାଉଛି ଯିବି ଗାଧୋଇବା ପାଇଁକି ରୋଶନର ମୋର। ମୁଁ ଗାଧେଇକିନା ଆସୁ, ତୁ ତା ଭିତରେ ଆଳୁ ଫାଳୁ ଟିକେ ଚକଟା ଚକଟି କରିକି ଟମାଟୋ ଫମାଟୋ ଟିକେ, ଯେହେତୁ ଆଜି ପୋଡ଼ା ହେବନି, ତ ସେଥିପାଇଁ ଆମେମାନେ ଭାବିଲୁ କି ଟମାଟୋକୁ ଭାଜି ଦେଇ ମୁଁ ତେଲରେ ଆଳୁଟାକୁ ସିଝେଇ ଦେବି। ଆଉ ସେ ଗୋଟେ କ'ଣ ଭେଜ୍ ମିଲ୍ ଗୋଟେ କ'ଣ ଆଣିଛନ୍ତି ତାଙ୍କର, ସେ ଖାଇବେ ବୋଲି। ତେବେ ଚାଲନ୍ତୁ ଯିବା, ଆଜିର ଲଞ୍ଚଟାକୁ କରିବା। ଏବେ ଆସିଲା ଟାଇମ୍ ହେଲାଣି 3ଟା। ଘରେ ଥିଲେ ଏତେବେଳକୁ ଖାଇ ପିଇକି ପେଟେ ବାଡ଼େଇନା ଶୋଇବା କଥା, କିନ୍ତୁ ଯେହେତୁ ଆମେମାନେ ବାହାରେ ଅଛୁ, ରୋଷେଇ କରିବା ଟିକେ ତକଲିଫ। ମେନ୍ ତ ଉଠିବା ପାଇଁ ତକଲିଫ, କେତେବେଳେ କିଏ ଉଠୁଛନ୍ତି ଭାଇ ଠିକ୍ ଠାକ୍ ନାହିଁ। ଆମେ ତ ଆଜି ରୋଷେଇ ଆମର ଶୋଇଛୁ, ପୁରା ଶୋଇଛୁ ଗଲା। ତାପରେ ଅଭିଜିତ ଭାଇଙ୍କ ଘରକୁ ଯାଇଥିଲୁ। ସେମାନେ ଟିକେ ଆସିଲା ପରେ ମୋତେ ଟିକେ କମ୍ଫର୍ଟେବଲ୍ ହେଇଯାଉଛି ଜିନିଷଟା, କାହିଁକିନା ଜିନିଷ ଅଣାଅଣି କରିବା ମୋତେ ଟିକେ ସୁବିଧା ହେଇଯାଉଛି। ତାଙ୍କ ଘରେ ମାନେ ଗୋଟେ କନେକ୍ସନ୍, ଯେହେତୁ ଗୋଟେ ପୁରା ନିଜର ଟାଇପ୍ର ଗୋଟେ କନେକ୍ସନ୍ ରହୁଛି, ତ ଟିକେ କମ୍ଫର୍ଟେବଲ୍ ହେଇଯାଉଛି ଏପଟେ ରହିବା ପାଇଁ। ମୋତେ ଆଗ ଭଳିଆ ଟିକେ ହଇରାଣ ଲାଗୁନି, ତ ଏବେ ଟିକେ ଭଲ ଲାଗୁଛି ଏପଟେ ରହିବା ପାଇଁ। ତ ମୁଁ ଆସିକିନା ରୋଶନ ମୋର ପ୍ରାୟ ଟାଇମ୍ ଏକୁଟିଆ ହିଁ ରହିଯାଉଛି ଏପଟେ, କିଛି କାମ ଫାମ ଥିଲେ ସିଆଡ଼ୁ ଆଣିକିନା, ତ ଭଲ ଲାଗୁଛି ଟିକେ ଏବେ। ତ ଏବେ ଚାଲନ୍ତୁ ଯିବା ଲଞ୍ଚଟା ରେଡ଼ି କରିକି, ତାପରେ ଆମକୁ ଆଜି ପୁଣି ତ୍ରିଶୁକୁ ମୋତେ ରିଲ୍ସ ବନେଇବାର ଅଛି ଛାତରେ। ବହୁତ ଦିନ ହେଲାଣି ରିଲ୍ସ ଫିଲ୍ସ ବନାଇନି। ଏ ମା, ତ ଆମର 56 ଭୋଗ ପୁରା ରେଡ଼ି ହେଇଗଲା, ତା ବି ବିନା ପିଆଜ ରସୁଣ। ନା ନା, ସରି ସରି, ଏଇଟା ପିଆଜ ରସୁଣ ଅଛି, ବିନା ପିଆଜ ରସୁଣ କହିଦେଲି, ସରି। ତମର ଏଇଟା ଭେଜ୍ ଆଣିଥିଲ ନା? ହଁ, ସବୁ ଯାକ ବିନା ପିଆଜ ରସୁଣ ଅଛି, ବଟ୍ ମୁଁ ଏଇଟାକୁ ହିଁ ପିଆଜ କରିଦେଲି, କାରଣ ମୋତେ ପିଆଜ ନ ପକେଇଲେ ମୁଁ ଚକଡ଼ା ଖାଇପାରିବିନି। ତ ସେଇଥିପାଇଁ କି ଆସନ୍ତୁ ଯିବା ଖାଇବା। ରାହୁଲ, ବଢ଼ିଆ ଲାଗୁଛି ମୋ ଚକଡ଼ାଟା। ଦହି କାକୁଡ଼ି ତତେ ଦେଇଛି ଅଳ୍ପ, ମୁଁ ନେଇଛି ଅଳ୍ପ, ଏଥିରେ ପକେଇବି ବୋଲି। ପୋଖରୀ ଭିତରେ ମାଛ ବାବା ଅଭଦ୍ର, ଘରେ ଗଲେ ମାଡ଼ ଖାଇବି, ବୁଝିପାରୁନି ବୋଧେ। ଆସ ଆସ, ଖାଇବା ଆସ, ବଢ଼ିଆ। ଆମମାନେ ଏବେ ବାହାରିଲୁ ଯିବା ପାଇଁକି ବାଲିଯାତ୍ରା। ତ କାଲି ହେଉଛି ଆକ୍ଚୁଆଲି ଲାଷ୍ଟ ବାଲିଯାତ୍ରା, ତ ମୁଁ ଯାଇ ବି ନଥିଲି। ମୁଁ ଲାଷ୍ଟ ଯିବା କଟକ ବାଲିଯାତ୍ରାଟା ଏକ୍ସପ୍ଲୋର୍ କରିବା, ତାପରେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଯିବା କାଲି ଯିବା, ଆଜି କିନ୍ତୁ ଚାଲନ୍ତୁ ଯିବା କଟକ। ଆଉ ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସନ ଓଡ଼ିଆ ବ୍ଲଗକୁ। ତ ଏବେର ଟାଇମ୍ ଆସିକି ହେଇଗଲାଣି 4:30। ତ ଏବେ ବାହାରିଲୁ, ନର୍ମାଲି ଆମେ ବାଲିଯାତ୍ରା ଟିକେ ବୁଲାବୁଲି କରିବୁ। କୃଷ୍ଣାର ରୋଶନର ଆସୁଛନ୍ତି, ତ ଆସିଲା ପରେ ଜଷ୍ଟ ବାହାରିଯିବୁ ଆଉ। ତ ଚାଲନ୍ତୁ ଯିବା, ଯାହା ଯାହା ହେଉଛି ସେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। କ'ଣ?
ସବୁ କରି ବହୁତ ଛୁଆଙ୍କର ପକେଇ ପକଉଛନ୍ତି। ଲାଷ୍ଟ ଟାଇମ୍ ପାଇଁ କହିଲି।
ଆଜି ପିଟି ପାଟି କଣ ହେଇଗଲା ବେ?
ହଁ।
ପିଟି ପାଟି କଣ ହେଇଗଲା?
ଆରେ ଡୁଡୁ ରାଣା ପକଉଛି, ବ୍ଲଗ ବନଉଛି କି ଡୁଡୁ ରାଣା ପକଉଛି ପୁରା।
ଆରେ ହଁ ଯେ, ଯୋଉ ଆସିକି ଢୋ କିନା କଣ ପିଟି ହେଇଗଲା?
ମତେ ଫେଲିଦେଲା ପୁରା।
ହଉ, ତ ଏମାନେ ଆସିକି ପହଞ୍ଚିଗଲେ, ତ ଆମର ଏବେ ଯିବା।
ମୋ ଛୁଆଙ୍କର ପକଉଛି।
ଚାଲନ୍ତୁ ଯିବା, ଆଉ କିଛି କହିକି ତମ ଟାଇମ୍ ୱେଷ୍ଟ କରିବୁନି, ଚାଲ ଯିବା। ସିନ୍ଟା କଣ ହେଲା?
ଫ୍ଲାସଟା ଦଉନା।
ନାଇଁ, ସେ ମୁଁ କହିଲି ଆଜି କଣ, ମୁଁ ଆଜି କହିଲି ଆଜି କାହିଁ ଏତେ ସୁନ୍ଦର ଦେଖାଯାଉଛି ରେ? ରୋଶନଙ୍କର ରିପ୍ଲାଏ ଆସିଲା, ଆଜି ଗାଧେଇଛି ତ। କ୍ରିଏଟିଭ ମୁଣ୍ଡଟା ରଖିଛନ୍ତି କିନ୍ତୁ ରୋଶନ।
ଗୋଟେ ଚୋପା ମୁଣ୍ଡଟା ଗୋଟେ ରଖିଛି ଗୋଟେ।
ଆଉ ତାପରେ ଏବେ ଗୋଟେ ଯୋଉ କଣ ପୁଟୁଳି, ଯୋଉ ବାହାଘର ପୁଟୁଳି ଯୋଉ ଯାଏ।
ବାହାଘର ପୁଟୁଳି କଣ ମ?
ସେ ଗୋଟେ ଯୋଉ କଣ ଯାଏ ଆଟାଚି ଯାଏ।
ଥାଳିଆ ଫାଳିଆ କଡେଇ ଫଡେଇ।
ରୋଶନ ଗୋଟେ ବଢିଆ ଜିନିଷ କହିଲେ, ତାପରେ କହିଲେ ଏକଲା ବସିବନି, ମତେ ବି ଡାକିବ।
କହୁନା କଣ କହିଲା, ମୋ ଲୋକ ଟିକେ ଶୁଣନ୍ତୁ।
ହଁ, କୁଆଡଟା।
ମୁଁ କହିଲି କି ଟିକେ କପ୍ ସେଟ୍ ଗୋଟେ ଆଣିବି ବୋଲି, ମତେ କହୁଛି ଯଦି କପ୍ ସେଟ୍ ସହିତ ସେଇଟା ବି ଟିକେ ଆଣ। ତମ ଗାଁରେ ଚା କପରେ ପିଅନ୍ତି ମଦ।
ତୁ ବି ସେଇ ଗାଁ।
ମାନେ ଏତେ ଜାମ୍ ହେଇଛି ଏଠି, ଦିଟା ଆମ୍ବୁଲାନ୍ସ ପୁରା ଫସିକିନା ପୁରା ରହିଛନ୍ତି। ଭଗବାନଙ୍କୁ ରେଟ୍ର ପୁରା ଜାମ୍, ଦି ପଟେ ପୁରାପୁରି ଜାମ୍। ଆମେ ବାହାରିଲୁଣି 4ଟା ବେଳେ, ଏବେ ଆସିନା ଟାଇମ୍ ହେଲାଣି 8ଟା ବାଜିବ, 8ଟା ନା 7ଟା ବାଜିବ, 7ଟା ବାଜିଲାଣି ଆସିକି। ଅଭଦ୍ର ଲୋକ ଗୁରା, ବାଇକ୍ ବାଲା ଗୁରା ଗୋଟେ ଆମ୍ବୁଲାନ୍ସକୁ ଛଡ଼ା ହେବନି, ଏମାନେ ପୁରାପୁରି ରୋଡକୁ ପୁରାପୁରି ଜାମ୍ କରିଦଉଛନ୍ତି। ମାନେ ଏତେ ଝାଟିଆ ଲୋକ ଗୁରା ଏମାନେ। କେତେ କଷ୍ଟ ମଷ୍ଟରେ ଫାଙ୍କା ହଉଛି ଜାଗା, କିନ୍ତୁ ଏମାନେ ପୁରା ଗହଳି କରିବାକୁ ରେଡି। ମାନେ ଆଗ କେମିତି ପଳେଇବେ, ଆଗ ଏମିତି ପଳେଇଲା ପରେ ଆଗ ଏମିତି ପୁରା ମାନେ ଯୋଉ ଫାଙ୍କା ଏମିତି ଥିବ, ଆମେ ପଶିଯିବୁ। ତ ଫାଇନାଲି ଆମେମାନେ ଆସିଗଲୁ, ଆଉ 4 ଘଣ୍ଟା ଷ୍ଟ୍ରଗଲ୍ କଲା ପରେ ଆସିକିନା ଆମେମାନେ ପହଞ୍ଚି ଯାଇଛୁ ଏବେ।
ପାଣି ବୋତଲଟା ନେଇ ଆସିବ।
ତ ଏବେ ଚାଲନ୍ତୁ ଯିବା ଭିତରକୁ। ଏଇଠୁ ଦେଖାଉଛି 1 କିଲୋମିଟର ଆମକୁ ଚାଲି ଚାଲା ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା। ଆଉ ପାର୍କିଂର ରେଟ୍ ଏତେ କରିଦେଇଛନ୍ତି 150, ମାନେ ଭାବ ଯେଉଁଟା 20 ଟଙ୍କା 30 ଟଙ୍କା ଆମେ ଦେବ, ଏବେ 150 ହେଇଛି। ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ କେମିତି କ'ଣ ହେଇଛି ଆଉ କେମିତି କ'ଣ ଏକ୍ସପ୍ଲୋର।
ନାଇଁ, ମୁଁ ଭାଇ। ହଁ।
କେମିତି ଲାଗୁଛି ଆସିକି?
ସେମିତିରେ ଭିଡ଼ ତ ଇରିଟେଟିଂ ଲାଗେ, ଆଉ ସେମିତିରେ ବି ଲାଗୁଛି। ଆଉ ଯିବା କଥା।
ମୁଁ କହୁଛି ଦିନ ବେଳୁ ଆସିବାକୁ, ଖାଇ ପିଇକି ଶୋଇଲା।
ଆରେ 4ଟାରୁ ବାହାରିଲୁ, 8ଟାରେ ପହଞ୍ଚିଲୁ। ଆଉ 12ଟାରୁ।
12ଟା ବେଳୁ ଆଇଥିଲେ। ବଢ଼ିଆ ଦେଖାଯାଉନି?
କଣ ନବୁ?
ତମ ପାଇଁ।
ହଁ, ବସ। ନୂଆ ନୂଆ ପ୍ରେମରେ, ହଁ, ସେଇଭଳିଆ ଭଳିଆ।
ଆରେ ପଇସା ଦେଇକି ତମେ ଯିବ। ତ ଆମେମାନେ ଏବେ ଏଇଠି ମଗେଇଥିଲୁ ମଟନ ଆଉ କ'ଣ ଚକୁଳି, ଆଉ ଏଇଟା ଗୋଟେ ହଉଛି ପତ୍ରପୋଡ଼ା ମଟନ। କେମିତି ଲାଗୁଛି? ହାଡ଼ ତୁ ଖାଇବୁ? କେମିତି ଲାଗୁଛି? ଭଲ ଅଛି। ଚାଲନ୍ତୁ ଯିବା ଖାଇବା ଟିକେ।
ଯେକୌଣସି ଦାଗ ଆପଣଙ୍କର ଶାଢ଼ୀ ସାର୍ଟ।
ଗରମ ମସଲା। କେତେ?
ତୁ ଏମିତି ଠିଆ ହଉନୁ, ତୁ ଚୋରଟା ଭଳିଆ ଦେଖାଯିବୁ। ଆଚ୍ଛା, ଏଇଟା ଗୋଟେ କାଢିଲ। ଏଇଟା 50 70 ସୁନା ଫୁନା ଲାଗିଛି ନା କଣ ଏଥିରେ? ଏଇଟା ଗୋଟେ କାଢିଲ।
ଡିଜାଇନଟା ପାଇଁ ହେଉଛି ପଇସା।
ସେଟା ଭଲ ଲାଗୁଛି କି?
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
କୋଉ କଲରଟା ନେବା? ଗ୍ରୀନ୍?
ଏଇଟା କ'ଣଟା ଥିଲା?
ବ୍ଲୁ।
ବ୍ଲୁଟା ନଉନ। ଏଇଟା ଲଗେଇଲ ଟିକେ, ଏଇଟା ଲଗେଇଲ, ଫିକ୍ସ କର।
ଲାଇଟ୍ ଆସୁନି।
ନହେଲେ ୟେଲୋଟା ନେଇଯାଉନ, ନହେଲେ ଗ୍ରୀନ୍ଟା ନଉନ। ହଁ, ବ୍ଲୁ।
ଗ୍ରୀନ୍ଟା।
ଗ୍ରୀନ୍ ଦେ। ମୁରୁଜ, ମୁରୁଜ ପକେଇବୁ, ମୁରୁଜ।
ଏଥର ବନା, ସେଟା ବନ୍ଦ।
କାହିଁକି ବନ୍ଦ କର?
ସାଉଣ୍ଡ କମ। କଣ ଆଇଥିଲା ଆକ୍ୱାରିୟମ ଦେଖିବାକୁ?
ସେଠି କୂଅ, ଯୋଉ କୂଅ କହୁଛି, ସେଠି କଣ କଉ ମାଛ ଖାଲି ଅଛି ବୋଲି ଜଣେ ଦେଖା ହେଲେ ଦିଦି, ସେ କହିଲେ ଏଠି ଖାଲି କଉ ମାଛ ଗୁରା ପୁରେଇକି, ଚେଙ୍ଗ, କଉ, ଦିନିଆଖିଆ ଏଇଗୁରା ପୁରେଇକି।
ମାନେ ସେଇପଟୁ ଆଇଲେ ମୁଁ କହୁଛି ଆକ୍ୱାରିୟମଟା ଦେଖ।
ସେଇପଟୁ ଆଇଲୁ, ପୁରା ଲାଷ୍ଟରେ ଥିଲା, ଆମେ ବୁଲିକି ଆଇଲେ।
ଆଉ ତ ସେଇପଟୁ ଯାଇଥାନ୍ତେ ନା।
ଏବେ ଗଲେନି ଆଉ।
ଗୋଟେ ଲସ୍ ପ୍ରୋଜେକ୍ଟ ଗୋଟେ, ଇଏ ଚାଲି ପାରୁନାହାନ୍ତି ସିଏ।
ଗାଡ଼ିଟା ଚଲେଇକି ଆଇଥିଲେ ତୁ ବୁଝିଥାନ୍ତୁ ପୁଅ, ମୋ ବାଁ ଗୋଡ଼ ବିନ୍ଧିଲାଣି।
ହଉ ଚାଲ।
ଚାଲ।
ଆଉ ଆଜି ମରୁ ମରୁ ବଞ୍ଚିଛି। କହିଛି ନା ମୁଁ ସୁପ ଚିହ୍ନିକିନା ନେଇଯିବି, କିନ୍ତୁ ଭୁଲି ଯାଇଥିଲି।
କଣ ଶୁଖୁଆ କହିଥିଲା?
ମୁଁ କାଇଁ ଜାଣିନି ମ।
ନାଁଟା ଭୁଲିଗଲୁ।
ଖଙ୍ଗା।
ଖଙ୍ଗା, ଖଙ୍ଗା, ଏଇଟା ହବ ଆଜ୍ଞା। ଏ ସିଏ ନୁହଁ, ଏ ଏଡ଼େ ଏଡ଼େ ନୁହଁ, ଯୋଉ ଇଏଟା ଦଉନ।
ଇଏ ପୁରା 10 ବର୍ଷ କାଳ ଖାଉଥିବି।
ଏଇଟା କଣଟା? ପଥର ଗୁଣ୍ଡି ଦିଅ, ପଥର ଗୁଣ୍ଡି ଦିଅ।
ଭଲ। ତମେ ଜାଣିଛ ତ?
କେତେ ଅଛି କିଲୋ କେତେ? ସେ ଯୋଉ ଘରକୁ ଯୋଉଟା ନିଏ ତମର।
ଆଚ୍ଛା।
କଣ କହିଲେ?
ମୁଁ କହିଲି 70 ଟଙ୍କା ଅଛି, 50 ଟଙ୍କା ଅଛି।
ଡିଫରେନ୍ସ କ'ଣ?
ପଚାର।
70 50 ଡିଫରେନ୍ସ କ'ଣ ଅଛି?
ଏ ସାଇଜ ସାଇଜ
ଓହୋ।
ଜିରା ବାଲା ହବ।
ଯୋଉ ହଁ ଇଏ।
ତାହେଲେ ଦେଇଦେ 70 ଟଙ୍କା। କେମିତି ଲାଗିଲା ବାଲିଯାତ୍ରା? ହଁ।
କହିଥାନ୍ତି ଗୋଟେ କଥା।
ରସୁ କେସା ଲାଗତିସ୍ ରସୁ?
ମୁଁ ଶୋଇବି, ମୋ ଗୋଡ଼ ବିନ୍ଧିଲାଣି।
ତମର କିଛି ପିନ୍ଧୁନି?
ସବୁ ମୋର ଅଣ୍ଟା, ଗୋଡ଼, ଆଣ୍ଠୁ, କହୁଣି, ଆଖି ସବୁ ବିନ୍ଧିଲାଣି।
ଆରେ ଆଖି କାଇଁ ପିନ୍ଧେ କି? ତମେ ଯେ ବହୁତ ଲୋକଙ୍କୁ ଆଜି ଅନେଇ ଅନେଇକିନା ଆସିଛ।
ଲାଇଟ୍ ଗୁରା ଏତେ, ଲାଇଟ୍ ଗୁରା ଏତେ ଥିଲା।
ହଉ ଯେ ମତେ ତ ଆକ୍ୱାରିୟମ ତ ବୁଲେଇଲେନି, ଛାଡ଼।
ତ ଖଟା ଖାମ।
ଯେ କଉ ମାଛ ଦେଖିବାକୁ।
ମାଛ ଥିଲା, ମତେ କହିଲେ ନ୍ୟୁଜରେ କହିଛି କି ମାଛ ମରିଯାଇଛି ବୋଲି।
କହିଥିଲା ବା। ସେ କହିଲା ବଡ଼ ବଡ଼ ମାଛ ଥିଲେ,
ମୁଁ ମୋର କୁକୁଡ଼ା ଗୋଡ଼।
ବଡ଼ ବଡ଼ ମାଛ ଥିଲେ,
ଓ।
ହୁଁ।
ସେ ମରିଗଲେ, ମୋର ଭାରି ମନ ଦୁଃଖ ହେଇଗଲା।
ହଉ ଛାଡ଼। ତ ଆଜିର ତ ବହୁତ ସାରା ବୁଲାବୁଲି ହେଇଗଲା। ଆଉ ଆରଥରକ ଭଳିଆ ମୁଁ ସବୁ ମୂର୍ଖାମି କରିନି, ଯେଉଁ କିଣାକିଣି ପୁଳାଇ ସାରା ସେସବୁ ଜିନିଷ ମୁଁ କିଛି ବି କରିନି। ବହୁତ ଭଲସେ ହିଁ ବୁଲାବୁଲି ହେଇଗଲା। ତ କାଲି ଯିବା ଭୁବନେଶ୍ୱର ବାଲିଯାତ୍ରା, ସେଠି ଦେଖିବା କ'ଣ କେମିତି ହେଉଛି। ତ ଏବେ ଚାଲନ୍ତୁ ଯିବା ଘରକୁ, ତାଙ୍କ ଦିଟା ଟେକିକି ତେଲ ଟିକେ ରୋଷଣ ଟିକେ ମୋର ଟିକେ ଘଷିଦବ, ତାପରେ ଶୋଇବା।
ଓ। ଗୋଇଠା ମାରିବି ପୁରା ଖଟ ଉପରୁ ପଡ଼ିବ ସେ ତଳେ।
ହଉ ତ ଚାଲନ୍ତୁ ଯିବା ଏବେ। ରୋଷଣ ଟିକେ ତେଲ ଘଷିଦେବ ହେଲା, ସୋରିଷ ଫୋରିଷ ଫୁଟେଇ।
ଗୋଇଠା ମାରିବି ଗୋଇଠା, ମୋ ଗୋଡ଼ରେ ବସିବୁନି ଯଦି।
ହଉ ଚାଲ, ତୁ ମୋର ଘଷିଦବୁ 10 ଥର, ମୁଁ ବି ତୋର ଘଷିଦେବି 10 ଥର।
ତୁ ଆଗ ଘଷିବୁ, ତାପରେ ମୁଁ। ତୁ ଆଉ କିଛି କିଛି ସେ ଶସ୍ତା ସ୍କିମ୍ ତୁ ଆଉ କାହା ଆଗରେ ପକା।
ତୁ ନାଇଁ ନାଇଁ, ତୁ ମୋର ଘଷିଦବୁ 10 ଥର, ମୁଁ ତୋର ଘଷିଦେବି 10 ଥର। ତୁ ମତେ କରିବୁ ସଲ ସଲ ଯୋଉ 100 ଥର, ମୁଁ ବି ତୋତେ କରିବି 100 ଥର। କଣ କହୁଛୁ?
ଜମା ତୁ ଆଗ କରିବୁ ତ।
ସୋ ଗାଇଜ୍, ଆଜିର ବ୍ଲଗ୍ ଟିକେ ଆମେମାନେ ଏଇଠି ଶେଷ କରୁଛୁ। ଆଉ ବହୁତ ହି ଟାୟାର୍ଡ଼ ହେଇଯାଇଛୁ। ମୋର ଗୋଡ଼ ଦୁଇଟା ପୁରା ଦର୍ଜ, ଯେମିତି ମୁଁ ଲେଗ୍ ମାରିକିନା ଆସିଛି ମାନେ ଜିମ୍ରୁ, ମୋତେ ସେଇଭଳିଆ ହିଁ ଫିଲ୍ ହେଉଛି। ତ ଆକ୍ଚୁଆଲି ଆମେ 2-3 କିଲୋମିଟର ଭଳିଆ ପୁରାପୁରି ଚାଲିଛୁ ଆଉ 4 ଘଣ୍ଟା ଭଳିଆ ପୁରାପୁରି ଗାଡ଼ି ଭିତରେ ବସିଛୁ ଆଉ ବହୁତ ହି ଭିଡ଼। ଆଉ ମୁଁ ଯେଉଁଟା କହୁଥିଲି କି ସଣ୍ଡେ ଦିନ ଲାଷ୍ଟ ବୋଲି, ନାହିଁ, ମଣ୍ଡେ ଦିନ ଲାଷ୍ଟ ଅଛି। ବଟ୍ ପ୍ରାୟ ଲୋକ କହୁଛନ୍ତି ସଣ୍ଡେ, ପ୍ରାୟ ଲୋକ କହୁଛନ୍ତି ମଣ୍ଡେ। ତ ଯିଏ ବି ତ ଯିବେ, ଆପଣମାନେ ଟିକେ ଦେଖିକିନା ଯିବେ, ପଚରା ପଚରି କରିକି। କିନ୍ତୁ ବହୁତ ହି ଭିଡ଼। ଡେ ଟାଇମ୍ରେ ଯଦି ଆପଣମାନେ ପଳାଉଛନ୍ତି ତାହେଲେ ବେଟର୍ ହେବ। ନହେଲେ ଆଉ ଗୋଟେ ବଢ଼ିଆ ଗୋଟେ ସୁବିଧା ଆଇଡ଼ିଆ ଦେଉଛି। ରାତି 10ଟାରେ ବାହାରନ୍ତୁ, 12ଟା 1 ଭିତରେ ବୁଲିକିନା ଆସନ୍ତୁ। ରୋଡ଼ ପୁରା ଫାଙ୍କା, ଆପଣମାନେ ଆରାମସେ ଯିବେ, ପାର୍କିଂ କରିବେ, ଆରାମସେ ଯିବେ, ପୁରା ଫାଙ୍କା ଫାଙ୍କାରେ ଯିବେ, ଫାଙ୍କା ଫାଙ୍କାରେ ଆସିବେ। ବହୁତ ହି ଭଲସେ ବୁଲି ପାରିବେ ଏଇ ଟାଇମ୍ରେ ଗଲେ। କିନ୍ତୁ ଯେଉଁ ଜଲ୍ଦି ଯାଉଛନ୍ତି ଯଦି, ତାହେଲେ ଖରାବେଳିଆ ହିଁ ଯାଆନ୍ତୁ, ବେଟର୍ ହେବ ଆପଣମାନଙ୍କ ପାଇଁ। ସନ୍ଧ୍ୟାବେଳିଆ ତ ଜମା ବି ହେଲେ ବାହାରନ୍ତୁ ନାହିଁ। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଏଇଠି ଏଣ୍ଡ କରିବା। ଆଉ କାଲି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଯେହେତୁ କାଲି ଆମେମାନେ ଭୁବନେଶ୍ୱର ବ୍ଲକ୍, ମାନେ ଭୁବନେଶ୍ୱର ଦଶ କ'ଣ କ'ଣ କହୁଛି ମୁଁ ପାଗଳ ଭଳିଆ, ଭୁବନେଶ୍ୱର ବାଲିଯାତ୍ରା ଯିବି ବୁଲିବା ପାଇଁକି।
ତ ମୁଁ ସେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବା, ଆଉ କିଛି ମୁଁ କହିବିନି। ଟିକେ ଭ୍ୟୁ ଦିଅନ୍ତୁ, because ମୁଁ ଯେହେତୁ ଆକ୍ଟିଭ୍ ହେଉନି, ହେଇନଥିଲି, ସେଥିପାଇଁ ଭ୍ୟୁ ବହୁତ ହି କମ୍ ଆସୁଛି, ବହୁତ ହି ମାନେ କମ୍ ଭ୍ୟୁ ଯାଉଛି। ଆଉ ମୁଁ ଚାହିଁବି କିନ୍ତୁ ଅଧିକା ସାରା ଭ୍ୟୁ ଆସୁ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ତ ଚାଲିଲି, ରହିଲି, ଗୁଡ଼୍ ନାଇଟ୍, ଟାଟା। ଏବେ ଏଡ଼ିଟିଂର ଟାଇମ୍, ଆପଣମାନେ ବି ଖାଇ ପିଇକି ସୁସୁ କରିକି ଶୋଇବେ। ଚାଲ, ଟାଟା।